ହରି ଓଁ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଓଁ ନମୋ ଭଗବତେ ଜଗନ୍ନାଥାୟ। ଓଁ ନମୋ ଭଗବତେ ରାମଚନ୍ଦ୍ରାୟ। ଓଁ ନମୋ ଭଗବତେ କୃଷ୍ଣଚନ୍ଦ୍ରାୟ। ଓଁ ନମୋ ଭଗବତେ ଅର୍ଜୁନେଶ୍ୱରାୟ। ଓଁ ନାରାୟଣଂ ନମସ୍କୃତଂ ନରଂ ଚୈବ ନରୋତ୍ତମं ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେत्। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଗୟତେ ଗିରିं ଯତ୍କୃପାତମ ବନ୍ଦେ ପରମାନନ୍ଦ ମାଧବಂ। ପରମାନନ୍ଦ ହେ ମାଧବ ପୁରୀ ରହିଛ ସର୍ବଜୀବ ଜୀବକୁ ପରିତ୍ରାଣ ଦାନ ଗୋବିନ୍ଦ ବିନୁ ନାହିଁ ଆନ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀ କପୟରେ ମନ ମୋରାହୁ ନିରନ୍ତରେ, ମନ ମୋ ନିରନ୍ତରେ ରାହୁ। ହା କୃଷ୍ଣ ବୋଲି ଜୀବ ଯାଓ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ହରି ହରି ବୋଲ। ନମାମି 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 ନମସ୍ତେ ଗୁରୁଦେବ ସ୍ୱାମୀ। ଗୁରୁ ବୈଷ୍ଣବ ପାଦେ ମୋର ଗୋଟିକେ କୋଟି ନମସ୍କାର। ନମାମି ନମାମି ନମାମି। ଶ୍ରୀ ଭାଗବତ ଆରମ୍ଭ ହୋଇ ମାତ୍ରା ହୁଡ଼ଣେ ଯେତେ ଦୋଷ କ୍ଷମା କରିବେ ପୀତବାସ। ହରି ହରି ବୋଲ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଏକାଦଶ ସ୍କନ୍ଦ ସପ୍ତଦଶ ଅଧ୍ୟାୟ ଶ୍ରୀହରି ବିଭୂତି ବିଶେଷେ ବର୍ଣ୍ଣିତ ଅଧ୍ୟାୟ ସପ୍ତଦଶେ। ଉଦ୍ଧବ ବିନୟ ବଚନୀ ବୋଲଇ କୃଷ୍ଣ ସନ୍ନିଧାନେ। ଉଦ୍ଧବ ପ୍ରଭୁଙ୍କ ପାଖରେ ପଚାରୁଛି ଗୋଟିକ ପରେ ଗୋଟିଏ। କାଲି 18ଟା ସିଦ୍ଧି ବିଷୟରେ ପ୍ରଭୁ କହିଥିଲେ ଉଦ୍ଧବକୁ। ପୁଣି କ'ଣ ଉଦ୍ଧବ ପଚାରୁଛନ୍ତି? ଉଦ୍ଧବ ଉବାଚ, ଭୋନାଥ ପ୍ରଭୁ ଭଗବାନ, ତୁମ୍ଭେ ଯେ ଅନାଦି ନିଧନ, ପରମ ବ୍ରହ୍ମ ତୋ ମହିମା କେ ଜାଣି ପାରେ ଗୁଣ ସୀମା।
ବିଶ୍ୱ ଉତ୍ପତ୍ତି ସ୍ଥିତି ନାଶ ତୋହର ଚରଣୁ ପ୍ରକାଶ, ସକଳ ଭୂତେ ତୋର ସ୍ଥିତି, ତୁ ନାଥ ତ୍ରିଭୁବନ ପତି। କହୁଛନ୍ତି ପ୍ରଭୁ, ଆପଣଙ୍କଠୁ ସକଳ ବିଶ୍ୱ ସୃଷ୍ଟି ହେଇଛି, ଆପଣ ତ୍ରିଭୁବନ ଯାକ ଅଛନ୍ତି। ଭକତି କରି ତୋ ଚରଣେ ଯେ ଭାବେ ମହାଋଷି ଗଣେ, ତୋ ପାଦ ପଦ୍ମ ଯେତେ ସ୍ଥାନେ ଭଜନ୍ତି ଭକ୍ତି ଅନୁମାନେ। ହରି ହରି ବୋଲ। ସେ କଥା କହ ଭଗବାନ, ସଂଶୟ କର ମୋ ଛେଦନ, ତୁ ଆତ୍ମା ସର୍ବଭୂତେ ପୁରୀ ବସୁ ଗୁପତ ରୂପ ଧରି। ଉଦ୍ଧବ କହୁଛନ୍ତି ଆପଣ ଆତ୍ମା ଭାବରେ ସମସ୍ତଙ୍କ ଦେହରେ ଗୁପ୍ତରେ ଅଛନ୍ତି, କିଏ ଦେଖିପାରୁଛନ୍ତି? ପ୍ରଭୁ ଅଛନ୍ତି ଆମ ଦେହରେ କି ଆତ୍ମା ଅଛି, କିଏ ଦେଖିପାରୁଛି ନା ଛୁଇଁ ପାରୁଛି? ସେମିତି ଅଛନ୍ତି ପ୍ରଭୁ। ସକଳ ଦେଖୁ ତୁ ନୟନେ, ତୋତେ ନ ଦେଖେ କେହି ଜଣେ। ହରି ହରି ବୋଲ। ପ୍ରଭୁ ସବୁ ଦେଖୁଛନ୍ତି, କିନ୍ତୁ ଆମେ ଦେଖିପାରୁଛୁ? ଆମ ଆତ୍ମାକୁ ଦେଖିପାରୁଛୁ? ସେମିତି ତୋହର ମାୟାରେ ଜଗତ ଅଜ୍ଞାନ ନିଦ୍ରାରେ ମୋହିତ, ଏ ତିନି ପୁରେ ତୋ ବିଭୂତି ଯହିଁ ବା ଯେଉଁ ରୂପେ ସ୍ଥିତି, ସକଳ କହ ନାଥ ମୋତେ ନମଇ ତୋର ପାଦଗତେ। ହରି ହରି ବୋଲ। ତୋ ପାଦ ସର୍ବତୀର୍ଥ ସ୍ଥାନ, ନମଇ ପ୍ରଭୁ ଭଗବାନ। ହରି ହରି ବୋଲ। ଏମନ୍ତ ଶୁଣି ବ୍ରହ୍ମରାଶି ଉଦ୍ଧବ ମୁଖ ଚାହିଁ ହସି, ବୋଲନ୍ତି କମଳାର ବର ଶୁଣ ହେ ଭକତ ଶେଖର। ହରି ହରି ବୋଲ। ପ୍ରଭୁ କହୁଛନ୍ତି ଭକତ ଶେଖର ହଉଛି ଶ୍ରେଷ୍ଠ। ପର୍ବତ ଶେଖର ଶୀର୍ଷ ସବୁଠୁ ଶ୍ରେଷ୍ଠ ହଉଛନ୍ତି ଉଦ୍ଧବକୁ ପ୍ରଭୁ କରିଛନ୍ତି। ହଁ, ଶ୍ରୀ ଭଗବାନ ଉବାଚ କହୁଛନ୍ତି ଆପଣଙ୍କର ପାଦ ପଦ୍ମ ହଉଛି ସକଳ ତୀର୍ଥ, ସେଇଠି ପାଦରେ ଅଛନ୍ତି, ପ୍ରଭୁଙ୍କ ପାଦରେ। ପ୍ରଭୁ ଶୁଣିକିରି କ'ଣ କହୁଛନ୍ତି? ଶ୍ରୀ ଭଗବାନ ଉବାଚ, କୁରୁ ପାଣ୍ଡବ ମହାଘୋର ଯେ କାଳେ ହୋଇଲା ସମର, ଉଭୟ ଦଳ ମଧ୍ୟେ ନେଇ ସ୍ଥାପିଲି ନନ୍ଦୀ ଘୋଷ ମୁହିଁ, ଅର୍ଜୁନ ବନ୍ଧୁ ବର୍ଗ ଦେଖି ବସିଲା ସମର ଉପେକ୍ଷି। ଉଦ୍ଧବ ଆଗରେ ପ୍ରଭୁ କହୁଛନ୍ତି, ମୁଁ ଯେତେବେଳେ କୁରୁ ପାଣ୍ଡବ ଯୁଦ୍ଧ ହଉଥିଲା, ଅର୍ଜୁନ କହିଲା ପ୍ରଭୁ ମୁଁ ଆପଣ କାହା ସାଙ୍ଗରେ ଯୁଦ୍ଧ କରିବି, ମୋତେ ଟିକେ ଦେଖାନ୍ତୁ। ମୁଁ ନେଇକିରି ପ୍ରଭୁ କ'ଣ କହିଲେ? ସ୍ଥାପିଲି ନନ୍ଦୀ ଘୋଷ ମୁହିଁ ଉଭୟ ଦଳ ମଧ୍ୟେ ନେଇ, ଅର୍ଜୁନ ବନ୍ଧୁବର୍ଗ ଦେଖି ବସିଲା ସମର ଉପେକ୍ଷି। ଅର୍ଜୁନ ଯେମିତି ଦେଖିଥିଲା ତାର ଭାଇ ବନ୍ଧୁ କୁଟୁମ୍ବ, କହିଲା ମୁଁ ଆଉ ଯୁଦ୍ଧ କରିବିନି। ତା ହାତ ଥରିଲା, ରୋମ ଟାଙ୍କୁରି ଉଠିଲା, ମୁହଁକୁ ମାରିକି କ'ଣ ଲାଭ, ଇଏ ସବୁ ମୋର ଆତ୍ମୀୟ ନା। ଅର୍ଜୁନ ମୁଁ ତାକୁ ଅନେକ ବୁଝାଇ ବହୁତ ଉପଦେଶ ଦେଇ, ଜ୍ଞାନେ ମୋହିଲି ତାର ମନ, ମୋତେ ପଚାରିଲା ଅର୍ଜୁନ। ବହୁତ ଉପଦେଶ ଦେଇଛନ୍ତି, ସେ ହେଉଛନ୍ତି ଗୀତା। ଗୀତାରେ ପ୍ରଭୁ ଅର୍ଜୁନକୁ ଖାଲି ଉପଦେଶ ଦେଇଛନ୍ତି, ଉପଦେଶ ଦେଇଛନ୍ତି ଗୀତା। ହଁ, ତେଣୁ କହିଲେ ମୋତେ ଯାହା ପଚାରିଲେ ମୁଁ ତ ଜ୍ଞାନ ଦେଲି। ହଁ, ପ୍ରଭୁ ଜ୍ଞାନ ଦେଲେ କ'ଣ? ଆରେ ଅର୍ଜୁନ ତୁ କ'ଣ ମାରିବୁ, ମୁଁ ତାଙ୍କୁ ଅଲରେଡ଼ି ମାରିଦେଇଛି, ସେମାନେ ଅଧର୍ମୀ, ମାନେ ମରିବାର ଯୋଗ୍ୟ, ତୁ କ'ଣ ମାରିବୁ? ତୁ କହୁଛୁ ମୁଁ ମାରିଲେ ମୋର ପାପ ପ୍ରଭୁ। ହଁ, ଏ ରାଜ୍ୟ ଲାଭ କରି କ'ଣ ଭୋଗ କରି, ଯଦି ରାଜ୍ୟରେ ମୁଁ ଜିତିଲି ଲାଭ କ'ଣ, ସମସ୍ତେ ମରିଯିବେ। ପ୍ରଭୁ ତାକୁ ବହୁତ ଜ୍ଞାନ ସେଇଠି ଦେଇଛନ୍ତି ଉଦ୍ଧବକୁ। ଜ୍ଞାନେ ମୋହିଲି ତାର ମନ, ମୋତେ ପଚାରିଲା ଅର୍ଜୁନ, ତିନି ଭୁବନେ ମୋ ବିଭୂତି ଯହିଁ ଯେ ମନ୍ତ ରୂପେ ସ୍ଥିତି, ମୁହିଁ ତାହାକୁ ରଣ ମଧ୍ୟେ ପ୍ରସନ୍ନେ କହିଲି ଆନନ୍ଦେ। ସେଇ ଯୁଦ୍ଧ କ୍ଷେତ୍ରରେ ମୁଁ ତାକୁ ସବୁ ପ୍ରକାର ଜ୍ଞାନ ଦେଇ ବୁଝେଇଥିଲି। ଏବେ କହିବି ତୋତେ ମୁହିଁ ଯହିଁ ଯେ ମନ୍ତ ରୂପେ ଥାଇ। ହରି ହରି ବୋଲ। ପ୍ରଭୁ କହୁଛନ୍ତି ମୁଁ ଅର୍ଜୁନକୁ କହିଥିଲି, ଏବେ ତତେ କହୁଛି। ସକଳ ଭୂତେ ବାସ ମୋର, ମୁଁ ଆତ୍ମା ସୁହୃଦ ଈଶ୍ୱର। ହରି ହରି ବୋଲ। ସକଳ ଭୂତମୟ ବ୍ରହ୍ମ, ପ୍ରକୃତି ପୁରୁଷ ପରମ, ମୋହର ତହୁଁ ସୃଷ୍ଟି ଜାତ, ମୁହିଁ ଯେ ପାଳଇ ଜଗତ। ହରି ହରି ବୋଲ। କହିଲେ ମୁଁ ସମସ୍ତଙ୍କ ଦେହରେ ଥାଏ, କୀଟ ପତଙ୍ଗ ପିମ୍ପୁଡ଼ି ଜନ୍ଦାଠୁ ଆରମ୍ଭ କରି ଉଇ ସବୁଥିରେ ପ୍ରଭୁଙ୍କର ଅଂଶ ଅଛି। ହଁ, ତେଣୁ ମୁଁ କ'ଣ କରେ? ମୋହର ତହୁଁ ସୃଷ୍ଟି ଜାତ, ମୁହିଁ ଯେ ପାଳଇ ଜଗତ। ଯେତେବେଳେ ପ୍ରଭୁ ସୃଷ୍ଟି କରିଛନ୍ତି, ବ୍ରହ୍ମାକୁ କହିଲେ ତମେ ସୃଷ୍ଟି କର। ପ୍ରଭୁ ରଖିଛନ୍ତି ପାଳନକର୍ତ୍ତା ନାରାୟଣ, ସ୍ୱୟଂ ନାରାୟଣ ହାତରେ ପାଳନକର୍ତ୍ତା। କହିଲେ ମୁଁ ସେଥିପାଇଁ ସମସ୍ତଙ୍କୁ ପାଳନ କରୁଛି, ମୁଁ ସୃଷ୍ଟି କରିଛି ନା। ଯେମିତି ବାପା ମା ପିଲାଙ୍କୁ ଜନ୍ମ ଦେଲେ ତାଙ୍କର ଡ୍ୟୁଟି, ସେମିତି ମୁଁ ବି ପିଲାଙ୍କୁ ପାଳନ କରୁଛି। ମୁହିଁ ସଂଗା ସଂସାର ଗତିପତି, କାଳ ସଂହାରଣ ଶକତି, ମୁହିଁ ସେ ତ ସତ୍ୱ ରଜ ତମ, ପ୍ରକୃତି ପୁରୁଷ ଉତ୍ତମ, ମୁହିଁ ମହତ ଅହଙ୍କାର, ସକଳ ଜୀବ ସୂକ୍ଷ୍ମ ସାର, ଦୁର୍ଜୟ ମଧ୍ୟେ ମନ ମୁହିଁ, ବେଦେ ହିରଣ୍ୟ ଗର୍ଭ ହୋଇ। ମୁଁ ବି ମନ ଜଣଙ୍କର କହୁଛି ପାପ କାମ କରିଦେବ, ମନ ଜଣଙ୍କର କହୁଛି ପୁଣ୍ୟ କାମ କରିଦେବ। ମନ ଯାହା କହୁଛି ଆମେ ସେୟା କରୁଛେ। ହଁ, ସବୁଥିରେ ମୁଁ। ଦୁର୍ଜୟ ମଧ୍ୟେ ମନ ମୁହିଁ, ପ୍ରଭୁ ହଉଛନ୍ତି ମନ। ସକଳ ମନ୍ତ୍ର ମଧ୍ୟେ ସାର, ତ୍ରିଧାମ ବ୍ରହ୍ମ ମୁଁ ଓଙ୍କାର। ହରି ହରି ବୋଲ। ମୁଁ କୋଉଥିରେ ଥାଏ? ତ୍ରିଧାମ ବ୍ରହ୍ମ ଓଙ୍କାର। ଯେକୌଣସି ମନ୍ତ୍ର ଆମେ ପଢୁଛେ, ଓಂ ନ କହିଲେ ସେ ମନ୍ତ୍ର ସିଦ୍ଧି ନାହିଁ। ସବୁଥିରେ ଓಂ। ଗାୟତ୍ରୀ ଅକାର ଅକ୍ଷରଙ୍କ ମଧ୍ୟେ, ଗାୟତ୍ରୀ ଛନ୍ଦ ବେଦ ବାଦେ। ଗାୟତ୍ରୀ ଶ୍ରେଷ୍ଠ ଶ୍ଲୋକ ଭିତରେ ଗାୟତ୍ରୀ ଶ୍ଲୋକ ଶ୍ରେଷ୍ଠ, ସେଥିରେ ବି ମଧ୍ୟ ମୁଁ। ଦେବଙ୍କ ମଧ୍ୟେ ଇନ୍ଦ୍ର ମୁହିଁ, ବସୁଙ୍କ ମଧ୍ୟେ ଅଗ୍ନି ହୋଇ, ବିଷ୍ଣୁ ମୁଁ ଆଦିତ୍ୟ ମଧ୍ୟରେ, ନୀଳ ଲୋହିତ ରୁଦ୍ରଙ୍କରେ, ବ୍ରହ୍ମ ଋଷିରେ ଭୃଗୁ ମୋହି, ରାଜ ଋଷିରେ ମନୁ ହୋଇ। ଭୃଗୁ ମୁଁ, ମନୁ ମୁଁ। ଦେବ ଋଷିରେ ମୁଁ ନାରଦ, ମୁଁ କାମଧେନୁ ଦେନୁ ମଧ୍ୟ। ଯୋଉ କାମଧେନୁ ବି ମୁଁ। ସବୁଥିରେ ପ୍ରଭୁଙ୍କ ସତ୍ତା ଅଛି ନା। ଏ ସାଧୁବାଣୀ ଶୁଣିଥିବ, କ'ଣ କହିଲେ? ଆପଣ ପୁରୁଷରେ ଅଛନ୍ତି ନା ସ୍ତ୍ରୀରେ ଅଛନ୍ତି? ହଁ, ଗୋଟେ ଭଲ ମଜାରେ ଷ୍ଟୋରି କରି କହିଲେ, ଆରେ ମୁଁ ସମସ୍ତଙ୍କ ପାଖରେ ଅଛି, ପୁରୁଷ ପାଖରେ ଅଛି, ସ୍ତ୍ରୀ ପାଖରେ ବି ଅଛି, କାହା ପାଖରେ ନାହିଁ ବୋଲି କହିବନି, କୋଉଥିରେ ମୁଁ ନାହିଁ ବୋଲି କହିବନି, ସବୁଥିରେ ମୁଁ। ପକ୍ଷୀଙ୍କ ମଧ୍ୟେ ଖଗେଶ୍ୱର, ମୁଁ ଦକ୍ଷ ପ୍ରଜାପତି ସାର ଶ୍ରେଷ୍ଠ, ସବୁର ଶ୍ରେଷ୍ଠରେ ପ୍ରଭୁ ଅଛନ୍ତି। ପିତୃଗଣଙ୍କ ମଧ୍ୟେ ବର, ଅର୍ଯମା ନାମଟି ମୋହର। ପ୍ରହ୍ଲାଦ ଦୈତ୍ୟ ମଧ୍ୟେ ମୁହିଁ, ନକ୍ଷତ୍ର ମଧ୍ୟେ ଚନ୍ଦ୍ର ହୋଇ, ଯକ୍ଷଙ୍କ ମଧ୍ୟେ ମୁଁ କୁବେର, ଐରାବତ ଗଜ ସାର। ଐରାବତ ହେଉଛି ଗଜମାନଙ୍କ ଶ୍ରେଷ୍ଠ, ସବୁ ଶ୍ରେଷ୍ଠରେ ପ୍ରଭୁ ହିଁ ଅଛନ୍ତି। ଜଳଚରଙ୍କ ମଧ୍ୟେ ଜାଣ, ଉଦ୍ଧବ ମୁହିଟି ବରୁଣ। ବରୁଣ। ତେଜସ୍ୱୀ ମଧ୍ୟେ ରବି ମୁହିଁ, ମନୁଷ୍ୟ ନୃପତି ବୋଲାଇ। ହରି ହରି ବୋଲ। ରାଜା ଶ୍ରେଷ୍ଠ, ପ୍ରଭୁ କହୁଛନ୍ତି ମୁଁ ବି ସେଥିରେ ଅଛି। ଅଶ୍ୱଙ୍କ ମଧ୍ୟରେ ଉତ୍ତମ, ଉଚ୍ଚୈଶ୍ରବା ମୋର ନାମ। ଅଶ୍ୱଙ୍କ ମଧ୍ୟରେ ଉଚ୍ଚୈଶ୍ରବା ହେଉଛି ଶ୍ରେଷ୍ଠ। ଧାତୁଙ୍କ ମଧ୍ୟେ ମୁଁ ସୁବର୍ଣ୍ଣ, ସଂଯମ କର୍ତ୍ତା ମଧ୍ୟେ ଯମ। ଧାତୁ ଭିତରେ ସୁନାଟା ଶ୍ରେଷ୍ଠ, ସବୁଠୁ ଶ୍ରେଷ୍ଠ ସୁନା, ସେଥିରେ ବି ମୁଁ ଅଛି। ସର୍ପଙ୍କ ମଧ୍ୟେ ମୁଁ ବାସୁକି, ଅନନ୍ତ ନାଗ ମଧ୍ୟେ ଲେଖି, ମୃଗଙ୍କ ମଧ୍ୟେ ସିଂହ ମୁହିଁ, ଆଶ୍ରମେ ସନ୍ନ୍ୟାସ ବୋଲାଇ, ମୁଁ ବିପ୍ରଚାରୀ ବର୍ଣ୍ଣପତି, ତୀର୍ଥଙ୍କ ମଧ୍ୟେ ଭାଗର ଭାଗୀରଥି, ତଡ଼ାଗ ମଧ୍ୟେ ସିନ୍ଧୁ ମୁହିଁ, ଶାସ୍ତ୍ରଙ୍କ ମଧ୍ୟେ ଧନୁ ହୋଇ, ଶସ୍ତ୍ରଙ୍କ ମଧ୍ୟେ ଧନୁ ହୋଇ। ଶସ୍ତ୍ର ଭିତରେ ଧନୁ, ସବୁ ମୁଁ। ତଡ଼ାଗ ମଧ୍ୟେ ସିନ୍ଧୁ ମୁହିଁ, ଶସ୍ତ୍ରଙ୍କ ମଧ୍ୟେ ଧନୁ ହୋଇ, ଧନୁ କି ମଧ୍ୟେ ମୁହିଁ ହର, ପର୍ବତେ ମେରୁ ମହୀଧର, ଗହନ ମଧ୍ୟେ ହିମଗିରି, ବୃକ୍ଷେ ଅଶ୍ୱତ୍ଥ ରୂପ ଧରି, ଶସ୍ୟଙ୍କ ମଧ୍ୟେ ଧାନ୍ୟ ମୁହିଁ, ଆଚାର୍ଯ୍ୟେ ବଶିଷ୍ଠ ବୋଲାଇ। ମୁଁ ବୃହସ୍ପତି ବ୍ରହ୍ମବାଦେ କୁମାର ଦେବ ସେନା ମଧ୍ୟେ ଅଗ୍ରଣୀ ମାନଙ୍କ ମଧ୍ୟରେ ବ୍ରହ୍ମା ମୁଁ ବୋଲାଇବେ ଭାରେ। ଯଜ୍ଞମାନଙ୍କ ମଧ୍ୟେ ପୁଣ ମୁଁ ବ୍ରହ୍ମ ଯଜ୍ଞ ବୋଲି ଜାଣ। ବ୍ରତମାନଙ୍କ ମଧ୍ୟେ ମୁହିଁ ଅହିଂସା ବୋଲି ଜାଣ ତୁହି। ହରି ହରି ବୋଲ। ଅହିଂସା ପରମ ଧର୍ମ ସବୁ ମଣିଷର ହବା କଥା, ସେଥିରେ ଅହିଂସା ବି ମୁଁ, ହିଂସା ନୁହେଁ, ଅହିଂସା। ପବନ ଅଗ୍ନି ଅର୍କ ଜଳ ବଚନ ଆତ୍ମା ଯେ ନିର୍ମଳ କରନ୍ତି ତହିଁ ମଧ୍ୟେ ଥାଇ ସକଳ ସୂଚି ମୁଁ କରଇ। ଯୋଗଙ୍କ ମଧ୍ୟେ ମୁଁ ସମାଧି ଜିଣିବା ଲୋକ ମନ୍ତ୍ର ବିଧି। କୌଶଳ ମାନଙ୍କରେ ମୁହିଁ ଆତ୍ମା ବିବେକ ବିଦ୍ୟା ହୋଇ। ମୁଁ ଶତରୂପା ନାରୀଙ୍କରେ ମୁଁ ସ୍ୱୟମ୍ଭୁବ ପୁରୁଷରେ। ସ୍ୱୟମ୍ଭୁବ ଶତରୂପା ନାରୀ ପୁରୁଷ ସେ ବି ଶ୍ରେଷ୍ଠରେ ମୁଁ। ମୁନିଙ୍କ ମଧ୍ୟେ ସାଧୁଗଣ ମୁହିଟି ନର ନାରାୟଣ। ହରି ହରି ବୋଲ। ସବୁ କହନ୍ତି ନର ନାରାୟଣ ସେବା। ମୁଁ ପୁଣି ବ୍ରହ୍ମଚାରୀଙ୍କର ମଧ୍ୟରେ ସନତ କୁମାର। ବ୍ରହ୍ମାଙ୍କର ଚାରିପୁଅ ସନତ କୁମାର, ସନନ୍ଦ, ସତାନନ୍ଦ, ସଦାନନ୍ଦ, ଚାରି ପୁଅ। ସେ କହିଲେ ଆମେ ସୃଷ୍ଟି କରିବୁନି। ବ୍ରହ୍ମା ସୃଷ୍ଟି କରିଦେଲେ ପ୍ରଥମ ଚାରି, ଆମେ ସୃଷ୍ଟି କରିବୁନି। ବ୍ରହ୍ମଚାରୀ ତାଙ୍କ ଭିତରେ ମୁଁ ଯାଇ ଅଭିଶାପ ଦେଲେନି, ଠିଆ ହେଇଥିଲେ ଜୟ ବିଜୟ, ଛାଡ଼ିଲେନି, ଅଭିଶାପ ଦେଲେ, ତିନି ଅସୁର ଜନ୍ମ ପାଇଗଲେ। ହିରଣ୍ୟକଶିପୁ, ହିରଣ୍ୟାକ୍ଷ, ରାବଣ, କୁମ୍ଭକର୍ଣ୍ଣ, ଦନ୍ତବକ୍ର, ଶିଶୁପାଳ, ଦନ୍ତବକ୍ର, ତିନି ଜନ୍ମ ପରେ ପ୍ରଭୁ ତାଙ୍କୁ ଉଦ୍ଧାର କଲେ, ଗଲେ ପୁଣି ଜୟ ବିଜୟ ହେଲେ। ଧର୍ମମାନଙ୍କ ମଧ୍ୟେ ପୁଣ ସନ୍ନ୍ୟାସ ଧର୍ମ ବୋଲି ଜାଣ। ସନ୍ନ୍ୟାସ ଧର୍ମ ଶ୍ରେଷ୍ଠ ଧର୍ମ ଭିତରେ। ଅଭୟ ସ୍ଥାନ ମାନଙ୍କରେ ଅନ୍ତର ନିଷ୍ଠା ମୁଁ ବ୍ୟବହାରେ। ମୁଁ ସତ୍ୟ ଗୃହ ଗଣ ମାଝେ ବତ୍ସର କାଳ ଯୁଗ କାର୍ଯ୍ୟେ। ଋତୁଙ୍କ ମଧ୍ୟେ ମୁଁ ବସନ୍ତ ଅଗ୍ରହାୟଣ ମାସନାଥ। ନକ୍ଷତ୍ର ମଧ୍ୟେ ଅଭିଜିତ ଯୁଗଙ୍କ ମଧ୍ୟେ ମୁଁ ହିଁ ସତ୍ୟ। ଏ ଚାରି ଯୁଗ ସତ୍ୟ, ତ୍ରେତୟା, ଦ୍ୱାପର, କଳି। ପୁଣି ଆରମ୍ଭ ହେଇଯିବ ସତ୍ୟ ଯୁଗ। କଳି ପରେ ସତ୍ୟ ଯୁଗ। ତାଙ୍କ ଭିତରେ ମୁଁ ବି ସତ୍ୟ। ଧୀରଙ୍କ ମଧ୍ୟେ ମୁଁ ଦେବଳ, ବ୍ୟାସେ ମୁଁ ସତ୍ୟବତୀ ବାଳ। କବିଙ୍କ ମଧ୍ୟେ ଶୁକ୍ର ମୁହିଁ, ମୋ ରୂପ ଭକ୍ତ ମଧ୍ୟେ ତୁହି। ହରି ହରି ବୋଲ। ବାନର ମଧ୍ୟେ ହନୁମାନ, ମୁଁ ବିଦ୍ୟାଧରେ ସୁଦର୍ଶନ। ସୁନ୍ଦର ମଧ୍ୟେ ପଦ୍ମକୋଶ, ମୁଁ ତୃଣମାନଙ୍କରେ କୁଶ। ହବିଙ୍କ ମଧ୍ୟେ ଗବ୍ୟଘୃତ, ରତ୍ନେ ମୁଁ ପଦ୍ମରାଗ ଖ୍ୟାତ। ବ୍ୟବସାୟୀଙ୍କ ଲକ୍ଷ୍ମୀ ମୁହିଁ, କପଟ ମଧ୍ୟେ ଦ୍ୟୁତ ହୋଇ। ସତ୍ୱ ମୁଁ ଜାଣ ସତ୍ୱବନ୍ତେ, ଇନ୍ଦ୍ରିୟ ବଳ ବଳବନ୍ତେ। ଯେ ପୁଣି ଭାଗବତ ଜନ୍ମ, ମୁଁ ତାଙ୍କ ଭକ୍ତି କର୍ମ ମାନ। ହରି ହରି ବୋଲ। ଭକ୍ତି, ଭାଗବତ ଶୁଣିଲେ ଭକ୍ତି ହୁଏ। ମୁଁ ପ୍ରଭୁ ଦୟା ନ କଲେ ଭକ୍ତି ହବ? ବାସୁଦେବ ଯେ ସଂକର୍ଷଣ, ପ୍ରଦ୍ୟୁମ୍ନ ଅନିରୁଦ୍ଧ ପୁଣ ନାରାୟଣ କୋଳ ନୃସିଂହ ଯେ ହୟଗ୍ରୀବ ପିତାମହ। ଏ ନବମୂର୍ତ୍ତି ଆଦି ଦେବ ମୁଁ ବାସୁଦେବ ହେ ଉଦ୍ଧବ। ଗନ୍ଧର୍ବେ ବିଶ୍ୱାବସୁ ଖ୍ୟାତି ଅପ୍ସରା ମଧ୍ୟେ ପୂର୍ବଚିତି। ପର୍ବତ ମଧ୍ୟେ ସ୍ଥିର ଭାବ ଭୂମିର ଗନ୍ଧ ମୁଁ ଉଦ୍ଧବ। ପରମ ରସ ଭୂମିର ସେ ଶବଦ ସଂଗ୍ରହ ଆକାଶେ। ପ୍ରଭା ମୁଁ ରବି ଶଶାଙ୍କର ତେଜସ୍ୱୀ ମଧ୍ୟେ ଦିବାକର। ମୁଁ ଦାତା ବଳି ନୃପମଣି ଅର୍ଜୁନ ବୀର ମଧ୍ୟେ ଗଣି। ବୀରମାନଙ୍କ ଭିତରେ ଅର୍ଜୁନ ଶ୍ରେଷ୍ଠ, ଅର୍ଜୁନ। ପ୍ରାଣୀମାନଙ୍କ ମୁଁ ନିଶ୍ୱାସ ଉତ୍ପତ୍ତି ସ୍ଥିତି, ପ୍ରାଣୀମାନଙ୍କ ମୁଁ ନିଶ୍ଚୟ ଉତ୍ପତ୍ତି ସ୍ଥିତି ଯେ ପ୍ରଳୟ। ପ୍ରାଣୀମାନଙ୍କର ନିଶ୍ଚୟ ମାନେ କ'ଣ ବୁଝିଲ କହିଲ? ପ୍ରାଣୀମାନଙ୍କର ମୁଁ ନିଶ୍ଚୟ। ଆମେ ଯେକୌଣସି ଗୋଟେ ଡିସିସନ୍ ନେବା, ମନରେ ଆଗେ ଆଣିବା ନିଶ୍ଚୟ କାମ କରିବି ନାଇଁ। ଏଇଟା କ'ଣ ତମର ବୁଦ୍ଧି ବିବେକ ଏଇଠି କଟିଲା, ସେଥିରେ ବି ମୁଁ ନିଶ୍ଚୟ ଆଜି ମନ୍ଦିର ଯିବି, ମୁଁ ନିଶ୍ଚୟ ଆଜି ଏ ଜିନିଷଟା ଖାଇବି, ମୁଁ ନିଶ୍ଚୟ ଆଜି ଏ ରୋଷେଇଟା କରିବି, ମୁଁ ନିଶ୍ଚୟ ଦୁଇଟା ଚପଡ଼ା ଦେବି। ତେଣୁ ଯଦି ପ୍ରଭୁଙ୍କୁ ଡାକିଛ ଭଲ କାମରେ ଲାଗିଯିବ, ଯଦି ପ୍ରଭୁଙ୍କୁ ନ ଡାକିଛ ଖରାପ କାମରେ ଲାଗିଯିବ। ବାଟରେ ଯାଉଥିବ ଦୁଇ ଚାପଡ଼ା ଦେବ, ତମକୁ ସେ ଧରିବ, ଦୁଇଟା କୁଟିଦେବ, ଥାନାରେ ନେଇ ପୁରେଇଦେବ। ନାଇଁ, ନିଶ୍ଚୟ ବୁଦ୍ଧି ତମର ନିଶ୍ଚୟ ଆତ୍ମିକ ବୁଦ୍ଧି। ସର୍ବ ଇନ୍ଦ୍ରିୟ ମାନଙ୍କର ମୁହିଁ ସେ ବିଷୟ ଗୋଚର, ପୃଥିବୀ ପବନ ଆକାଶ ସଲିଳ ଅନଳ ପୁରୁଷ। ଏ ଯୋଉ ମୁହିଁ ସେ ବିଷୟ ଗୋଚର ମାନେ ଗୋଟେ ଗୋଟେ ୱାର୍ଡ ସବୁ ବହୁତ ଇମ୍ପୋର୍ଟାଣ୍ଟ ଏଥିରେ। କ'ଣ ବିଷୟ ଗୋଚର ମାନେ ଆମେମାନେ ଦେଖ, ଇଏ ଯୋଉ ମନଟା ଆମର ବିଷୟ ଆଡ଼କୁ ଯାଉଛି, ତାକୁ କିଏ ଦେଇଛନ୍ତି? ସେ ପ୍ରଭୁ ହିଁ ଦେଇଛନ୍ତି। ଯେତେବେଳେ ଆମକୁ ସୃଷ୍ଟି କଲେ, ସତ୍ୱ ରଜ ତମ ତିନି ପ୍ରକାର ଗୁଣ ଆମ ଦେହରେ ଦେଇକି ସୃଷ୍ଟି କରିଛନ୍ତି ନାଇଁ? ତାହେଲେ କେମିତି ଅଟୋମେଟିକ୍ ହେଉଛି? ଏଇଟା ଅଟୋମେଟିକ୍ ହେଉଛି ନା। ଜଣେ ନିଜ ଘର ପ୍ରତି ଯେତିକିଟା ଆସୁଛି, ବାହାର ଲୋକ ପାଇଁ ସେତିକିଟା ଆସୁଛି? ନିଜ ପିଲା ପାଇଁ ଯେତିକି ଆସୁଛି, ବାହାର ପିଲା ପାଇଁ ସେତିକି ଲୋଭ ଆସୁଛି? କିଏ ଦେଇଛନ୍ତି ସେ ବୁଦ୍ଧି? ପ୍ରଭୁ ଦେଇଛନ୍ତି। ସେଇଆ କହୁଛନ୍ତି। ବାସ୍ ବାସ୍ ବାସ୍, ଶୁଣ, ପୃଥିବୀ ପବନ ଆକାଶ ସଲିଳ ଅନଳ ସର୍ବ ଇନ୍ଦ୍ରିୟ ମାନଙ୍କର ମୁହିଁ ସେ ବିଷୟ ଗୋଚର। ଆମେ ଯୋଉ ଇନ୍ଦ୍ରିୟ ସବୁ ଅଛି, 10 ଇନ୍ଦ୍ରିୟ ଆମକୁ ସବୁବେଳେ ଭଟକଉଛନ୍ତି କେମିତି ଯା ନର୍କକୁ। ସେମାନଙ୍କ କାମ ହେଉଛି ଏଇଟା, ନର୍କକୁ ପକେଇଦେବ ଆମକୁ। ପ୍ରଭୁ ଦେଇଛନ୍ତି ତ ସେଥିପାଇଁ। ନହେଲେ ସୃଷ୍ଟି କେମିତି କରିବେ? ସମସ୍ତେ ଯଦି ବଡ଼ ଅଫିସର ହେବେ, ଚାକର କିଏ ହବ? ସମସ୍ତେ ଭଲ କାମ କରିଦେବେ, ଚାକର କିଏ ହବ? ବୁଝିଲ? ତେଣୁ ସେ ଯୋଉ ବୁଦ୍ଧିଟା କିଏ ଦଉଛନ୍ତି? ପ୍ରଭୁ ଦଉଛନ୍ତି। ଯଦି ଆମେ ପ୍ରଭୁଙ୍କୁ ଡାକିବା, ଆମର ବୁଦ୍ଧିଟା ଭଲ ହେଇଯିବ, ଆମେ ଉପରକୁ ଯିବା। ଯଦି ପ୍ରଭୁ ଦୟା ନ କଲେ ତାହେଲେ କ'ଣ ହବ? ବୁଦ୍ଧି ଖରାପ ହବ, ନରକକୁ ଯିବା। ସେଇଆ ଇନ୍ଦ୍ରିୟମାନଙ୍କର ଭିତରେ ପ୍ରଭୁ, ବୁଝିଲ? ଆଉ ଟିକେ ଆଗକୁ ଆସ। ପୃଥିବୀ ପବନ ଆକାଶ ସଲିଳ ଅନଳ ପୁରୁଷ, ପ୍ରକୃତି ସତ୍ୱ ରଜତମ ବିକାର ମହତ ପରମ। ମୁଁ ଗୁଣ ଗୁଣୀ ମୁହିଁ ଜୀବ, ନିର୍ଗୁଣ ମୁହିଁ ସଦା ଶିବ। ହରି ହରି ବୋଲ। ପ୍ରଭୁ ସବୁଥିରେ ଅଛନ୍ତି, ପୁଣି କୋଉଥିରେ ନାହାନ୍ତି। ଏଇ ହେଉଛନ୍ତି ପ୍ରଭୁ। ପ୍ରଭୁଙ୍କର କିଛି ଯାଏସ ନାହିଁ। ପ୍ରଭୁ କହୁଛନ୍ତି ମୁଁ ମଣିଷ ସୃଷ୍ଟି କରିଦେଲି, ତାଙ୍କ ଭିତରେ ଏଇସବୁ ଗୁଣ ଦେଇଦେଲି, ଇନ୍ଦ୍ରିୟ ଦେଇଦେଲି, ମନ ଦେଇଦେଲି, ସବୁ ଦେଇଦେଲି, କିନ୍ତୁ ମୁଁ ଧାରେନି ସେସବୁ। ତମେ କହିବ ପ୍ରଭୁ ତ ଆମ ଭିତରେ ଅଛନ୍ତି, ଯାହା ଆମେ କରୁଛେ ପ୍ରଭୁ କରୁଛନ୍ତି। ନା, ସେ ନିୟମ ଅଛି ପ୍ରଭୁଙ୍କର। ମୁଁ ତୋତେ ସ୍ୱତନ୍ତ୍ରତା ଦେଇଦେଇଛି, ତୁ ଯାହା କରୁଛୁ କର, ମୁଁ ଚୁପଚାପ ବସି ଦେଖିବି। ସାକ୍ଷୀ ଭାବରେ ନୋଟ୍ କରୁଛନ୍ତି ଆମ ଭିତରେ ରହିକି। ନହେଲେ ଆମେ ଯାହା ପାପ କରୁଛେ, ପୁଣ୍ୟ କରୁଛେ, କେହି ଦେଖୁଛନ୍ତି? ଏସବୁ ଜିନିଷ ସିନା ଦେଖୁଛନ୍ତି, ଘର ଭିତରେ ଦେଖୁଛନ୍ତି? ତମେ କ'ଣ ପାପ କଲ ଘର ଭିତରେ ଲୁଚିକିରି କବାଟ ଦେଇକିରି? ହଁ, କେମିତି ଦେଖିଲେ ପ୍ରଭୁ ଆମ ଭିତରେ ଅଛନ୍ତି।
ବାସ୍, ସାକ୍ଷୀ ଭାବରେ ସେତିକି ଯିଏ ଜାଣିଯିବ, ଆଉ ପ୍ରଭୁ ତାକୁ ବେଡ଼ା ପାର କରିଦେବେ। କାହିଁକି ନା ସିଏ ବି ନିଜେ ଜାଣିଲା, ମୁଁ ପାପ କଲେ ମୋ ଭିତରେ ଜଣେ ଦେଖୁଛନ୍ତି, ପାପ କାହାକୁ ଲୁଚେଇ କରିବ? ଚୋରି ଯିଏ ଚୋର ଯିଏ ଚୋରି କରେ, ଲାଇଟ୍ ଫାଇଟ୍ ଲିଭେଇ କରେ, କାହିଁକି ନା ମୋତେ କେହି ଦେଖିବେନି। କି ଚୋରଟା ଯେତେବେଳେ ଜାଣିବ ମୋ ଭିତରେ ଜଣେ ଅଛି, ସେ ଚୋରି କରିବ? ତେଣୁ ଯିଏ ଜାଣିଯିବ ମୋ ଭିତରେ ପ୍ରଭୁ ଅଛନ୍ତି, ସିଏ ପାପ କରିବନି, ବେଶୀ କରିବନି। ନାଇଁ, ତା ବିବେକ ବାଧା ଦେବ ନାଇଁ ନା, ମୋ ପ୍ରଭୁ ଦେଖୁଛନ୍ତି ପା, ନୋଟ୍ କରୁଛନ୍ତି, ମୋତେ ଦଣ୍ଡ ଦେବେ ମଲା ପରେ। ସେତିକି ଯିଏ ଜାଣିଯିବ, ସିଏ ପାପ କରିବାକୁ ବହୁତ ପଛେଇବ, ବହୁତ କମ୍ କରିବ। ଇନ୍ଦ୍ରିୟମାନଙ୍କ ଇଏରେ ପଡ଼ି କରିପାରେ, କିନ୍ତୁ କମ୍ କରିବ, ବେଶୀ କରିବ। ହଉ, କୋଉ ଜାଗାରେ ଯାଇଥିଲି? ହଉ, ଏଇଠୁ ପଢ଼ିବା। ଯେ ହୟଗ୍ରୀବ ପିତାମହ ଏ ନବ ମୂର୍ତ୍ତି ଆଦି ଦେବ। ଏଇଠି ପଢ଼ିଥିଲି। ନାରାୟଣ କୋଳ ନୃସିଂହ ଯେ ହୟଗ୍ରୀବ ପିତାମହ ଏ ନବ ମୂର୍ତ୍ତି ଆଦି ଦେବ, ମୁଁ ବାସୁଦେବ ହେ ଉଦ୍ଧବ। ନାଇଁ, ସର୍ବ ଇନ୍ଦ୍ରିୟ ମାନଙ୍କର ମୁହିଁ ସେ ବିଷୟ ଗୋଚର, ପୃଥିବୀ ପବନ ଆକାଶ ସଲିଳ ଅନଳ ପୁରୁଷ, ପ୍ରକୃତି ସତ୍ୱ ରଜ ତମ ବିକାର ମହତ ପରମ, ମୁଁ ଗୁଣ ଗୁଣୀ ମୁହିଁ ଜୀବ ନିର୍ଗୁଣ ମୁହିଁ ସଦାଶିବ, ମୁଁ ଆତ୍ମା ସର୍ବଜୀବ ଦେହି, ମୋ ବିନୁ ସ୍ଥୂଳ ସୂକ୍ଷ୍ମ ନାହିଁ, କେ ମୋତେ ତ୍ରିଭୁବନେ ଜାଣେ, କେ ଅବା ସୂକ୍ଷ୍ମ ରେଣୁ ଗଣେ, ତେଜ ସମ୍ପଦ ଐଶ୍ୱର୍ଯ୍ୟ ତିତିକ୍ଷା ଜ୍ଞାନ ଲାଜ ବୀର୍ଯ୍ୟ, ଭାଗ୍ୟ ସୌଭଗ ତ୍ୟାଗ ଯଶ, ଏ ସର୍ବ ଜାଣ ମୋର ଅଂଶ। ସବୁ ପ୍ରଭୁଙ୍କ ଅଂଶ। ଯେଣୁ ତୁ ସାଧୁ ଶୁଦ୍ଧମତି, ତେଣୁ କହିଲି ତୋ ବି ମୋ ବିଭୂତି। ହରି ହରି ବୋଲ। ପ୍ରଭୁ କାହିଁକି କହିବାକୁ ଯିବେ କାହାକୁ? ସମସ୍ତଙ୍କୁ କାହିଁକି ଜଣେଇବେ କୁହ? ଯିଏ ଏଠିକି ନ ଆସିଛନ୍ତି ଜାଣିଲେ ଏ କଥା? ଯିଏ ଏଠିକି ନ ଆସିଲେ, ସେ ଯିଏ ଘରେ ପଢ଼ୁଥିବ ଦୋସରା କଥା ଜାଣୁଛ, କିନ୍ତୁ ଯିଏ ମୋଟେ ପଢ଼ୁନାହାନ୍ତି, ଶୁଣୁନାହାନ୍ତି, ସେ କେମିତି ଜାଣିବେ ଏଇ କଥା? ତମେ ଯେତିକି କଥା ଜାଣିଲ, ସେ ଜାଣିବେ? ଦେଖ ପ୍ରଭୁ କ'ଣ କହୁଛନ୍ତି, ଯେଣୁ ତୁ ସାଧୁ ଶୁଦ୍ଧ ମତି, ତେଣୁ କହିଲି ମୋ ବିଭୂତି। ପ୍ରଭୁଙ୍କ ବିଭୂତି ପ୍ରଭୁ ନିଜେ କହୁଛନ୍ତି, ତୁ ଯେହେତୁ ଶୁଦ୍ଧ ହେଇଯାଇଛୁ, ତୋ ମନ ନିର୍ମଳ ସାଧୁ, ସେଥିପାଇଁ ମୁଁ ତୋତେ କହିଲି। ନହେଲେ କ'ଣ ଦରକାର ପ୍ରଭୁଙ୍କର? ତମେ ଦଣ୍ଡ ପାଇବ ନା, ପ୍ରଭୁ ତ ଦଣ୍ଡ ପାଇବେନି ନା। ସଂସାରେ ଦେଖୁ ଯେତେ ଅଂଶ, ଏ ସର୍ବ ମନର ବିଳାସ, ବିଜୁଳି ଗଗନେ ଯେ ସନ, ଶୟନେ ଯେ ସନେ ସ୍ୱପନ। ସ୍ୱପ୍ନ, ସ୍ୱପ୍ନଟା ଆଜି ଅଛି, ସାଙ୍ଗେ ସାଙ୍ଗେ ଶୋଇକି ନିଦ ହବ, ଯେତେବେଳେ ଭାଙ୍ଗିଲା ସ୍ୱପ୍ନ ନାହିଁ ଅଛି। ତେଣୁ ଆମେ ଆଜି ଯାକେ ଯେତେ ସବୁ କରିସାରିଲେଣି, ତମର ମନ ଅଛି? ଅବିକା ଭାବିଲ, ସକାଳେ ଯାହା ଖାଇଛ ଏବେ ଭାବିଲ, ମନେ ରହୁଛି? ତେଣୁ ଆମେ କେତେ ଆମର ବର୍ଷ ଗଲାଣି, ଆମେ କେତେ କ'ଣ କରିଛେ, ଟିକେ ଟିକେ ମନେ ଅଛି, ଗୋଟେ ଗୋଟେ ଇନସିଡେଣ୍ଟ, ବାସ୍ ବାସ୍, ଟିକେ ଟିକେ। କିନ୍ତୁ ସିଏ କ'ଣ ଆସିବ ସେଇ କଥାଟା ଆମେ କହିବୁ ଏବେ ସେଇ କଥାଟା ଭାବିକିରି ମଜା କରିବା ହବ, ଗଲା ଯିଏ ଗଲା ନାଇଁ। ସେ ବିଜୁଳି ଯେମିତି ଆକାଶରେ ବିଜୁଳିଟା ଆସିବ, ଚକିନା ଆସିବ, ରହେ, ଇଏ ହେଉଛି ସେ ବାସ୍। ବଡ଼ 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 ଇନସିଡେଣ୍ଟ ମନେ ଅଛି, ଆଉ ତମର ସୁଖଟା ମନେ ଅଛି? ଏବେ ତୁ ବୁଝି ମୋ ବଚନ, ସାଧ ତୁ ଏ ମନ ପବନ। ଦେଖିଲେ ପ୍ରଭୁ କ'ଣ କହିଲେ? ଉଦ୍ଧବ ତୁ ଶୁଣିଲୁ, ତେଣୁ ତୁ ସାଧୁ, ତୁ ଏବେ ତୁ ବୁଝି ମୋ ବଚନ। ପ୍ରଭୁ କହିଛନ୍ତି ମୋ କଥା, ପ୍ରଭୁଙ୍କ କଥା କହିଲେ ମୋ କଥା ମୁଁ ଯେଉଁ କହିଲି ତୁ ତ ଶୁଣିଲୁ ନା, ଏବେ ତାକୁ ବୁଝି ବିଚାରି କାମ କର। ତୋ ମନଟାକୁ ସାଧ ତୁ ଏ ମନ ପବନ, ତୋ ମନଟାକୁ ସାଧ କର। ଆଉ ଏ ମନ ଯାହା ହେଉଛି ଆମେ ସେଇଆ କରିଦେଉଛେ। ତେଣୁ ମନକୁ ଯିଏ କଣ୍ଟ୍ରୋଲ ରଖିଛନ୍ତି ସିଏ ହେଉଛି ଯୋଗୀ, ସନ୍ନ୍ୟାସୀ, ତ୍ୟାଗୀ। ହଁ, ସକଳ କର୍ମ ମୋତେ ଦେଇ ଏକାନ୍ତେ ବୀର ଭଜ, ସକଳ କର୍ମ ମୋତେ ଦେଇ ଏକାନ୍ତେ ବୀର, ସର୍ବସଂକଳ୍ପ ଛାଡ଼ ତୁହି ସକଳ କର୍ମ ମୋତେ ଦେଇ। ହରି ହରି ବୋଲ। ସବୁ ଛାଡ଼ିଦେ, ସବୁ ଛାଡ଼ିଦେ। ଏଇଟା କଲେ କ'ଣ ହବ, ସେଇଟା କଲେ କ'ଣ ହବ, ଏଇଟା କଲେ ପାପ ହବ, ଏଇଟା ହେଲେ ପୁଣ୍ୟ ହବ, ତୁ ମୋ ଉପରେ ଛାଡ଼ି ଦଉନୁ। ଠିକ ମୁଁ କହିଦେବି ତତେ, ଠିକ ବୁଦ୍ଧିଟା ଦେଇଦେବି, ମନ ଠିକ କଣ୍ଟ୍ରୋଲରେ ରହିଯିବ। ତେଣୁ ସବୁ ଛାଡ଼ିଦେ। ଅର୍ଜୁନକୁ କହିଛନ୍ତି ଗୀତାରେ, ଅର୍ଜୁନ ତୁ ଦୈବ ଅଂଶରେ ଜନ୍ମ। କାରଣ ଅର୍ଜୁନ ବଡ଼ ଭକ୍ତ। କହିଲେ ଅର୍ଜୁନ ତୁ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ତୁ ସବୁ ଛାଡ଼ିଦେ, ମୋତେ ଧ, ମୁଁ ତୋର ପାପ ସବୁ କଟେଇଦେବି ଆଉ ଠିକ ବାଟରେ ନେଇଯିବି ତତେ। ଯେମିତି ଆମେ ଡଙ୍ଗାରେ ସିନା ବସିଲେ ନାଉରି ଆମକୁ ନେଇକି ଯିବ ପାରି କରିବାକୁ, ଆମେ ଚିଲେଇବା ଏ କେମିତି ପାରିବା କେମିତି ପାରିବା ହବା, ସେ ନାଉରିକି ଡାକିଲେ ସିନା ନାଉରି ଆସିବ। ବାସ୍, ହଁ ହଁ, ସବୁ ପ୍ରଭୁ ସବୁ ରୂପ ନେଇଯିବେ, ସବୁ ରୂପ। ଭଲ ଷ୍ଟୋରି ଗୋଟା କହିଥାନ୍ତି, ଆଜି ସମୟ ହଉ। ଏକାନ୍ତେ ବୀର ଭଜ ମୋତେ ସଂସାର ଚିନ୍ତା ଛାଡ଼ି ଚିତେ। ହରି ହରି ବୋଲ। ଦେଖିଲେ କ'ଣ କହିଲେ? ତୁ ସବୁ ଛାଡ଼ି ସଂସାର ଚିନ୍ତା କରନା, ମତେ ଧର ସବୁ। ଯିଏ ମତେ ଧରିବ ମୁଁ ତାର ଯୋଗକ୍ଷମ ବହନ କରିଦେବି। ଯୋଗକ୍ଷମ ମାନେ ତମର ଯେତେବେଳେ ଯାହା ଦରକାର, ତମେ କହିବ ଆଜି କାଲିକି ପ୍ରଭୁ 5 ତାଲା ବିଲ୍ଡିଂ କରିଦିଅ ନା, ତମର ନାହିଁ ପ୍ରାପ୍ୟ। ତମର ଯାହା ଦରକାର ତମ ପାଇଁ ଠିକ। ଏଇଟା ପୁରା ଅଙ୍ଗେ ଅଙ୍ଗେ ଆମେ ଲିଭେଇଛୁ, ପୁରା ଅଙ୍ଗେ ଅଙ୍ଗେ। ଏଇଟା ପୁରା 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 ମାନେ ପ୍ରାକ୍ଟିକାଲ ଜିନିଷ ଆମ ଲାଇଫରେ। ଯେତେବେଳେ ଯାହା ପ୍ରଭୁ ସେୟା ହିଁ ଦେଇଛନ୍ତି। ଆମେ ଆଗରୁ ଭାବିଲେ ପ୍ରଭୁ ଦେଇନାହାନ୍ତି, କିନ୍ତୁ ଯେତେବେଳେ ଦେଇଛନ୍ତି, ଗୋଟେ ଢଗ କହନ୍ତି ଗାଁ ମାନଙ୍କରେ, ପ୍ରଭୁ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ନାଇଁ, ପ୍ରଭୁ ତମକୁ ଦେବେ କେତେବେଳେ? ତୋର ସମୟ ଆସୁ। ତୁ ଏବେ କ'ଣ ମାଗୁଛୁ? ଏବେ ତୋର ଠିକ ନୁହେଁ, ତୋର ସମୟ ଆସିନି। ସେଇଆ କହୁଛନ୍ତି, ସଂସାର ଚିନ୍ତା ଛାଡ଼ି ଚିତେ ଏକାନ୍ତ ବୀର ଭଜ ମତେ। ତୁ ସଂସାର ଛାଡ଼ିଦେ, ସଂସାର ଛାଡ଼ିଦେ ମାନେ ପଳେଇ ଆସନା, ସଂସାରେ କର୍ମ କର, କିନ୍ତୁ ମୋ ଉପରେ ସବୁ ଛାଡ଼ିଦେ, ହେଲେ ମୁଁ ତୋର ଯୋଗକ୍ଷମ ବହନ କରିଦେବି। ତୋର କୋଉଟା ଠିକ କୋଉଟା ଭୁଲ, କୋଉଟା ତୋର ହବା କଥା କୋଉଟା ନ ହେଲେ ତୋ ପାଇଁ ବିପଦ, କୋଉଟା ହେଲେ ତୋ ପାଇଁ ଠିକ, ସେଇ କାମଟା ପ୍ରଭୁ ଦେବେ। ମୋର ବଚନ ଅନୁସାର ଏ ଭବ ଜଳୁ ହୁଅ ପାର। ହରି ହରି ବୋଲ। ହରି ଚରଣେ ଦେଇ ଚିତ୍ତ କହଇ ଦାସ ଜଗନ୍ନାଥ। ଉଦ୍ଧବ କୃଷ୍ଣର ସମ୍ବାଦ ଶୁଣନ୍ତେ ନ ଲାଗେ ପ୍ରମାଦ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହରି ହରି ବୋଲ। ଆମେ କ'ଣ ପଢୁଛେ? ଆନନ୍ଦେ ବୋଲ ହରି ହରି, ହରି କରିବେ ବହୁ ପାରି। ପ୍ରଭୁ ହିଁ ପାରି କରିବେ, ଆଉ କେହି ପାରି କରିବେନି। ଶେଷରେ ଅର୍ଜୁନ କହିଲା, ପ୍ରଭୁ ମୁଁ କ'ଣ କରିବି? ପ୍ରଭୁ କହିଲେ, ମୁଁ ତତେ ସବୁ କଥା କହିଦେଲି, ତୋ ଇଚ୍ଛା ଯାହା କର। ତତେ ମୁଁ ସବୁ ବୁଝେଇଦେଲି ଜ୍ଞାନ, ତୋ ଇଚ୍ଛା ତୁ ଯାହା କର। ତାପରେ ଅର୍ଜୁନ କହିଲେ, ହଉ ପ୍ରଭୁ, ଆପଣ ଯାହା କହିବେ ମୁଁ କରିବି। ପ୍ରଭୁ କହିଲେ, ଧ ଧନୁ ଧ। ଅର୍ଜୁନ ଧରିଲେ, ନହେଲେ ଧରୁନଥିଲେ, ହାତ ଥରିକି ଗାଣ୍ଡିବ ଖସି ପଡ଼ିଲା ଅର୍ଜୁନଙ୍କର।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଏକାଦଶ ସ୍କନ୍ଧେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ ବିଭୂତି ଯୋଗ କଥନଂ ନାମ ସପ୍ତଦଶୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ। ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତିଦଗ୍ରିକମଳେ ରତିଂ ମେ ଯଚ୍ଛ ଶାଶ୍ୱତम्। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ ତତ୍ସତ୍।